ଆସନ୍ତାକାଲି ପଶ୍ଚିମ କେନ୍ଦ୍ରୀୟ ଏବଂ ଉତ୍ତର ପଶ୍ଚିମବଙ୍ଗରେ ଲଘୁଚାପ ସମ୍ଭାବନା। ଲଘୁଚାପ ପ୍ରଭାବରେ କାଲିଠୁ ବଢ଼ିବ ବର୍ଷା। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଥିବାବେଳେ ଉପକୂଳ ଓଡ଼ିଶାରେ ହେବ ଭଲ ବର୍ଷା। ଆସନ୍ତାକାଲି ପାଇଁ ପ୍ରବଳ ବର୍ଷା ନେଇ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି ଏବଂ କଳାହାଣ୍ଡି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଲଘୁଚାପ ଜନିତ ବର୍ଷା 8 ତାରିଖ ପର୍ଯ୍ୟନ୍ତ ରହିବ। ଅନ୍ୟପଟେ ଚଳିତ ମୌସୁମୀ ସିଜିନ୍ରେ ରାଜ୍ୟରେ ଜୁନ୍ 1ରୁ ଏଯାବତ୍ 840.7 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏବେ ମଧ୍ୟ 11% ନିଅଣ୍ଟିଆ ବର୍ଷା ରହିଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ପୁରୁଣିଆ ଗାଁରେ ରାସ୍ତା ସମସ୍ୟା। ରାସ୍ତାର ଅଧିକାଂଶ ସ୍ଥାନରେ ଗାଢ଼ ହୋଇ ପାଣି ଜମି ରହୁଛି। ବର୍ଷା ହେଲେ କାଦୁଅରେ ଭର୍ତ୍ତି ହୋଇଯାଉଛି ରାସ୍ତା, ଯାହାଫଳରେ ରାସ୍ତାରେ ଯିବା ଆସିବା ପାଇଁ କେବଳ ଦିବ୍ୟାଙ୍ଗ ନୁହନ୍ତି, ସାଧାରଣ ଲୋକେ ମଧ୍ୟ ବହୁ ଅସୁବିଧାର ସାମ୍ନା କରୁଛନ୍ତି। ନିର୍ମାଣ ତ ଦୂରର କଥା, ମରାମତି ମଧ୍ୟ ହୋଇପାରୁନି। ରାଜା ରାଜୁଡ଼ା ସମୟରେ ଏହି ରାସ୍ତା ଉଦୟପୁରରୁ ଆରମ୍ଭ ହୋଇ ମଇଦନକେଲ ଦେଇ କେନ୍ଦୁଝର ରାଜଉଆସ ପର୍ଯ୍ୟନ୍ତ ଲମ୍ବିଛି। ସାହାରପଡ଼ା, ପାଟଣା ଏବଂ ସଦର ବ୍ଲକର ମୁଖ୍ୟ ରାସ୍ତା ଥିବା ଏହି ରାସ୍ତାରେ ଭାରରେ ଟଙ୍କା ପଇସା ଲଦି କେନ୍ଦୁଝର ରାଜାଙ୍କୁ ଖଜଣା ଭେଟି ଦିଆଯାଉଥିଲା। ହେଲେ ସମୟକ୍ରମେ ମରାମତି ଅଭାବରୁ ଏହି ରାସ୍ତାର 3 କିଲୋମିଟରରୁ ଉର୍ଦ୍ଧ୍ୱ ଜାଗା ଶୋଚନୀୟ ହୋଇପଡ଼ିଛି। ବଲାଣୀପଶି ଉଚ୍ଚ ବିଦ୍ୟାଳୟ ଏବଂ କନ୍ଦେଇପଶି ସ୍ୱାସ୍ଥ୍ୟକେନ୍ଦ୍ରକୁ ସଂଯୋଗ କରୁଥିବା ରାସ୍ତା ଉପରେ ଗାଁର 500ରୁ ଅଧିକ ଲୋକ ନିର୍ଭର କରନ୍ତି। ତେଣୁ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଦାବି କରାଯାଇଛି। ନୟାଗଡ଼ ଉଡ଼ାଗାଁ ବ୍ଲକରେ ରିୱାର୍ଡ ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ଗାଁ ଗାଁରେ ଜଳ ବିଭାଜିକା ପ୍ରକଳ୍ପ ଜରିଆରେ କମିଟି ଗଠନ କରି ଭୂତ ଚାଷୀଙ୍କ ନାଁରେ ରିୱାର୍ଡ ଯୋଜନାରେ କୋଟି କୋଟି ଟଙ୍କା ଆତ୍ମସାତ କରାଯାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଆରଡ଼ା ପଞ୍ଚାୟତର ମହୁଲିଆ ଗାଁର ଚାଷୀଙ୍କ ଅଭିଯୋଗ, ଭୂତ ଚାଷୀଙ୍କ ନାଁରେ ଗ୍ରୁପ୍ ଗଠନ କରି 50ରୁ ଅଧିକ ଲୋକଙ୍କ ନାଁରେ ମୁଣ୍ଡ ପିଛା 8ରୁ 10 ହଜାର ଟଙ୍କା ଆତ୍ମସାତ କରାଯାଇଛି। କିଛି ଯୋଗ୍ୟ ଚାଷୀଙ୍କୁ 5,000 ଟଙ୍କା ଦେଇ ଅବଶିଷ୍ଟ ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଦୁର୍ନୀତିରେ ସମ୍ପୃକ୍ତ ଥିବା କ୍ଷେତ୍ର ଅଧିକାରୀ ଏବଂ ଜଳ ବିଭାଜିକା କମିଟିର ସଭାପତି ସମ୍ପାଦକଙ୍କୁ ଭିଜିଲାନ୍ସ ତଦନ୍ତଭୁକ୍ତ କରିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି, ସରକାର କମ୍ ଦିନ ମଧ୍ୟରେ ଅଧିକ ଟାର୍ଗେଟ ଦେଉଥିବାରୁ କିଛି ଭୂତ ଚାଷୀଙ୍କ ନାଁ ଥିବା ସେ ସ୍ୱୀକାର କରିଛନ୍ତି। ଚିହ୍ନଟ କରି ଯୋଗ୍ୟ ବିବେଚିତ ଚାଷୀଙ୍କୁ ରିୱାର୍ଡ ଯୋଜନାରେ ଟଙ୍କା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ମହିଳା ଓ ଶିଶୁଙ୍କୁ ଦୁଷ୍କର୍ମ ଏବଂ ହତ୍ୟାର ସୁରକ୍ଷା ଦେବା ପାଇଁ ପଶ୍ଚିମବଙ୍ଗ ସରକାର ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନରେ ଅପରାଜିତା ବିଲ୍ ପାସ୍ କରାଇଛନ୍ତି। ଏବେ ଏହା ଆଇନରେ ପରିଣତ ହେବାକୁ ଅପେକ୍ଷା। ପଶ୍ଚିମବଙ୍ଗ ସରକାରଙ୍କ ଭଳି ମହାରାଷ୍ଟ୍ର ସରକାର ମଧ୍ୟ ଦୁଷ୍କର୍ମକାରୀଙ୍କୁ ସବକ ଶିଖାଇବା ପାଇଁ ଏମିତି ଏକ ବିଲ୍ ପାସ୍ କରାଇ ସାରିଛନ୍ତି। ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ଥିବାବେଳେ ଏବଂ ଅନିଲ ଦେଶମୁଖ ଗୃହମନ୍ତ୍ରୀ ଥିବାବେଳେ ମହାରାଷ୍ଟ୍ର ବିଧାନସଭାରେ ଶକ୍ତି ବିଲ୍ ପାସ୍ ହୋଇଛି। କିନ୍ତୁ ବିଲ୍ ଏଯାବତ୍ ଆଇନରେ ପରିଣତ ହୋଇନାହିଁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମୋହର ଅପେକ୍ଷାରେ ରହିଛି ବିଲ୍। କାହିଁକି ବିଲ୍କୁ ଅନୁମୋଦନ କରିବାରେ ବିଳମ୍ବ ହେଉଛି, ତାର ପ୍ରତିବାଦରେ ମହାରାଷ୍ଟ୍ର ସଚିବାଳୟ ଆଗରେ ଧାରଣା ଦେଇଛି ଶରଦ ପାୱାରଙ୍କ ଏନ୍ସିପି। ତୁରନ୍ତ ଶକ୍ତି ବିଲ୍କୁ ମଞ୍ଜୁରୀ ଦେବା ପାଇଁ ଦାବି କରିଛି ଶରଦ ପାୱାରଙ୍କ ଏନ୍ସିପି। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 9 ମାଓବାଦୀ। ଛତିଶଗଡ଼ ବସ୍ତର ଅଞ୍ଚଳରେ ସୁରକ୍ଷାକର୍ମୀଙ୍କୁ ଏହି ବଡ଼ ସଫଳତା ମିଳିଛି। ଦାନ୍ତେୱାଡ଼ା ଏବଂ ବିଜାପୁର ଜିଲ୍ଲାର ସୀମାନ୍ତରେ ଥିବା ଜଙ୍ଗଲରେ ମାଓବାଦୀମାନେ ମେଳି କରୁଥିବା ଖବର ସୁରକ୍ଷାକର୍ମୀଙ୍କୁ ମିଳିଥିଲା। ମାଓବାଦୀଙ୍କ ୱେଷ୍ଟ ବସ୍ତର ଡିଭିଜନ ୟୁନିଟ୍ର ସଦସ୍ୟମାନେ ମେଳି କରିଥିଲେ। ଆଉ ଖବର ପାଇବା ପରେ ଜିଲ୍ଲା ରିଜର୍ଭ ଗାର୍ଡ ଏବଂ ସିଆର୍ପିଏଫ୍ ପକ୍ଷରୁ ଆରମ୍ଭ ହୋଇଥିଲା କମ୍ବିଂ ଅପରେସନ। ମଙ୍ଗଳବାର ପୂର୍ବାହ୍ନ ପ୍ରାୟ 10:30 ବେଳେ ଆରମ୍ଭ ହୋଇଥିଲା କମ୍ବିଂ ଅପରେସନ। ଆଉ ସୁରକ୍ଷାକର୍ମୀଙ୍କ ଗୁଳିରେ ଘଟଣାସ୍ଥଳରେ ହିଁ 9 ଜଣ ଯାକ ମାଓବାଦୀ ପ୍ରାଣ ହରାଇଛନ୍ତି। ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଏବଂ ଗୁଳିଗୋଳା, ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କ ଗୁଳିରେ 154 ଜଣ ମାଓବାଦୀ ନିହତ ହୋଇସାରିଲେଣି। ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ବର୍ଷାଜନିତ ମୃତ୍ୟୁ ସଂଖ୍ୟା 31କୁ ବୃଦ୍ଧି ପାଇଛି। ଆନ୍ଧ୍ରରେ 15 ଜଣଙ୍କର ଏବଂ ତେଲେଙ୍ଗାନାରେ 16 ଜଣଙ୍କର ମୃତ୍ୟୁ ହୋଇଛି। 3 ଦିନ ହେଲା ଦୁଇ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି। ବହୁ ଅଞ୍ଚଳ ଜଳମଗ୍ନ ହୋଇଥିବା ବେଳେ ସହରାଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ଲାଗି ରହିଛି। କେବଳ ଆନ୍ଧ୍ରପ୍ରଦେଶରେ 4.5 ଲକ୍ଷ ଲୋକ ବର୍ଷାରେ ପ୍ରଭାବିତ ହୋଇଛନ୍ତି। ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ମାଡ଼ିଯାଇଛି। ଏବେ ବି ଲୋକେ ଖାଦ୍ୟ ଏବଂ ପାଣି ଅଭାବରେ ଅଛନ୍ତି। ଉଦ୍ଧାର ଏବଂ ଥଇଥାନ ଅଭିଯାନ ଜାରି ରହିଛି। ବାୟୁସେନା ହେଲିକପ୍ଟରରେ ଲୋକଙ୍କୁ ରିଲିଫ ସାମଗ୍ରୀ ପ୍ରଦାନ କରୁଛି। ଆନ୍ଧ୍ରପ୍ରଦେଶରେ 20 ପ୍ଲାଟୁନ୍ ଏସ୍ଡିଆର୍ଏଫ୍ ଏବଂ 19 ପ୍ଲାଟୁନ୍ ଏନ୍ଡିଆର୍ଏଫ୍ ଯବାନ ଉଦ୍ଧାର କାମରେ ଲାଗିଛନ୍ତି। ବିଜୟୱାଡ଼ା, ଗୁଣ୍ଟୁର, ଏନ୍ଟିଆର୍, କୃଷ୍ଣା, ଏଲୁର, ପାଲନାଡୁ, ବାପଟାଲା ଏବଂ ପ୍ରକାଶମ ଜିଲ୍ଲାରେ ସାଧାରଣ ଜୀବନଯାତ୍ରା ଗୁରୁତର ଭାବରେ ପ୍ରଭାବିତ ହୋଇଛି। ତେଲେଙ୍ଗାନାର ଖମାମ ଜିଲ୍ଲା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। 1.5 ଲକ୍ଷ ଏକରରୁ ଅଧିକ ଜମିରେ ମାଡ଼ିଯାଇଛି ପାଣି। ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ବିଭିନ୍ନ ଅଞ୍ଚଳ ବୁଲି ବର୍ଷା ସ୍ଥିତିର ଅନୁଧ୍ୟାନ କରିଛନ୍ତି। କେନ୍ଦ୍ର ସରକାର ତୁରନ୍ତ 2000 କୋଟି ଟଙ୍କା ରିଲିଜ୍ କରିବା ପାଇଁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ଗୋରୁ ଚାଲାଣକାରୀ ସନ୍ଦେହରେ ହରିୟାଣାରେ ଜଣେ ଛାତ୍ରଙ୍କୁ ହତ୍ୟା। ଗୋ ସୁରକ୍ଷା ନାଁରେ ଏହି ହତ୍ୟାକାଣ୍ଡ ହୋଇଛି। ପୋଲିସ 5 ଜଣଙ୍କୁ ଗିରଫ କରିଛି। ହରିୟାଣାର ଫରିଦାବାଦ ଜିଲ୍ଲାରୁ ଗୋରୁ ଚାଲାଣ ହେଉଥିବା କିଛି ଗୋ ସୁରକ୍ଷାକର୍ମୀଙ୍କ କାନରେ ପଡ଼ିଥିଲା। ରିନଲ୍ଟ ଡଷ୍ଟର ଏବଂ ଟୋୟୋଟା ଫର୍ଚୁନରରେ କିଛି ଲୋକ ସହରରେ ବୁଲି ଗୋରୁ ଚୋରି କରିବା ପାଇଁ ଯୋଜନା କରୁଥିବା ଗୋ ସୁରକ୍ଷା କର୍ମୀଙ୍କ କାନରେ ପଡ଼ିଥିଲା। ଗୋ ସୁରକ୍ଷା ଗ୍ରୁପର 5 ଜଣ ସଦସ୍ୟ ଏକ ରେନଲ୍ଟ ଡଷ୍ଟର ଗାଡ଼ିକୁ ପିଛା କରିଥିଲେ। ଗାଡ଼ି ଅଟକି ନଥିବାରୁ ସେମାନଙ୍କର ସନ୍ଦେହ ବଢ଼ିଥିଲା। ଦିଲ୍ଲୀ ଆଗ୍ରା ଜାତୀୟ ରାଜପଥରେ ପ୍ରାୟ 30 କିଲୋମିଟର ଗାଡ଼ି ଗଡ଼ିବା ପରେ ରେନଲ୍ଟ ଡଷ୍ଟରକୁ ପଛପଟୁ ଗୁଳି ମାରିଥିଲେ। ଆଉ ପଛ ସିଟ୍ରେ ବସିଥିବା ଆର୍ୟନ ମିଶ୍ରାଙ୍କ ବେକରେ ଲାଗିଥିଲା ଗୁଳି। ଗୁଳିମାଡ଼ ପରେ ରେନଲ୍ଟ ଡଷ୍ଟରଟି ଅଟକି ଯାଇଥିଲା। ଦୁର୍ବୃତ୍ତମାନେ ପାଖକୁ ଯାଇ ପୁଣି ଗୋଟିଏ ରାଉଣ୍ଡ ଗୁଳି ଆର୍ୟନଙ୍କ ଛାତିକୁ ଟିପିଥିଲେ। କିନ୍ତୁ ଗାଡ଼ିରେ 2 ଜଣ ଝିଅ ବସିଥିବା ଦେଖିବା ପରେ ଦୁର୍ବୃତ୍ତମାନେ ଖସି ପଳାଇଥିଲେ। ଗୋ ଚଲାଣକାରୀ ନୁହନ୍ତି, ସେମାନେ ଭୁଲ ଲୋକଙ୍କୁ ପିଛା କରି ଗୁଳି କରିଥିବା ହୃଦବୋଧ କରିଥିଲେ, ଯେଉଁଥିପାଇଁ ତୁରନ୍ତ ସେ ସ୍ଥାନରୁ ଖସି ପଳାଇଥିଲେ। କିନ୍ତୁ ପୋଲିସ ସେମାନଙ୍କୁ ଖୋଜି ଖୋଜି ବାନ୍ଧିଛି। ଗିରଫ ଅଭିଯୁକ୍ତମାନେ ହେଲେ ଅନିଲ କୌଶିକ, ବରୁଣ କ୍ରିଷ୍ଣା, ଆଦେଶ ଏବଂ ସୌରଭ। ଦୁର୍ବୃତ୍ତମାନେ ଯେଉଁ ରିଭଲଭରରୁ ଗୁଳି ଚଳାଇଥିଲେ ତାହା ମଧ୍ୟ ଚୋରା ଥିଲା। ଗୁଜରାଟ ଉପକୂଳ ଆରବ ସାଗରରେ 3 ଜଣ ତଟରକ୍ଷୀ ବାହିନୀ କର୍ମଚାରୀ ନିଖୋଜ। ପୋରବନ୍ଦରଠାରୁ 45 କିଲୋମିଟର ଦୂର ସମୁଦ୍ରରେ ଏହି ଅଘଟଣ ଘଟିଛି। କୌଣସି ବୈଷୟିକ ତ୍ରୁଟି କାରଣରୁ ତଟରକ୍ଷୀ ବାହିନୀର ହେଲିକପ୍ଟରଟି ସମୁଦ୍ର ଜଳପୃଷ୍ଠରେ ହାର୍ଡ ଲ୍ୟାଣ୍ଡିଂ କରିଥିଲା। ଆଉ ସେଇଠାରେ ହିଁ ଦୁର୍ଘଟଣାଗ୍ରସ୍ତ ହୋଇ ଭାଙ୍ଗିରୁଜି ଯାଇଛି। ତଟରକ୍ଷୀ ବାହିନୀର ଜଣେ କ୍ରୁ ମେମ୍ବରଙ୍କୁ ଉଦ୍ଧାର କରାଯାଇଛି। ଅନ୍ୟ 3 ଜଣଙ୍କ ଖୋଜାଖୋଜି ଚାଲିଛି। ମୋଟର ଟ୍ୟାଙ୍କର ହରିଲୀଲାର ଜଣେ କ୍ରୁ ମେମ୍ବର ଅସୁସ୍ଥ ହୋଇ ପଡ଼ିଥିବା ଖବର ମିଳିବା ପରେ ତାଙ୍କୁ ଉଦ୍ଧାର କରିବା ପାଇଁ ତଟରକ୍ଷୀ ବାହିନୀର ଏହି ହେଲିକପ୍ଟରଟି ଯାଇଥିଲା। ତଟରକ୍ଷୀ ବାହିନୀର 4 ଜଣ କର୍ମଚାରୀ ସେଥିରେ ଯାଇଥିଲେ। କିନ୍ତୁ ବୈଷୟିକ ତ୍ରୁଟି କାରଣରୁ ସମୁଦ୍ର ପୃଷ୍ଠଭୂମିରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଥିଲା। କିନ୍ତୁ ତାହା ହାର୍ଡ ଲ୍ୟାଣ୍ଡିଂ ହେବାରୁ ଦୁର୍ଘଟଣାଗ୍ରସ୍ତ ହେଲା। ନିଖୋଜ ତଟରକ୍ଷା ବାହିନୀ କର୍ମଚାରୀଙ୍କ ଉଦ୍ଧାର ପାଇଁ 4ଟି ଜାହାଜ ଏବଂ 2ଟି ହେଲିକପ୍ଟର ମୁତୟନ କରାଯାଇଛି। 2026 ମାର୍ଚ୍ଚ ସୁଦ୍ଧା ଓଡ଼ିଶାରୁ ନକ୍ସଲ ମୂଳପୋଛ ହେବେ। ଏଥିପାଇଁ ଆଣ୍ଟି ନକ୍ସଲ ଅପରେସନକୁ ଆହୁରି ତ୍ୱରାନ୍ୱିତ କରାଯିବ। ଏନେଇ ନକ୍ସଲ ପ୍ରଭାବିତ ଅଞ୍ଚଳ ଏସ୍ପିମାନଙ୍କ ସହିତ ଆଲୋଚନା ହୋଇଥିବା ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ କହିଛନ୍ତି। ବିଭିନ୍ନ ରେଞ୍ଜ ଡିଆଇଜି ଏବଂ ଆଇଜିମାନଙ୍କ ସହିତ ମଧ୍ୟ ଆଲୋଚନା ହୋଇଛି। ଗ୍ରାଉଣ୍ଡର ସ୍ଥିତି ସମ୍ପର୍କରେ ଅବଗତ କରାଯାଇଛି। ନକ୍ସଲ ଦମନ କ୍ଷେତ୍ରରେ ଓଡ଼ିଶା ପୋଲିସର ପ୍ରଦର୍ଶନ ବହୁତ ଭଲ। ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଆମେ ବହୁତ ଆଗକୁ ଯାଇଛୁ ବୋଲି କହିଛନ୍ତି ପୋଲିସ ଡିଜି। ଯେଉଁସବୁ ଜିଲ୍ଲାରେ ସମସ୍ୟା ରହିଛି ସେ ସମ୍ପର୍କରେ ଆଲୋଚନା ହୋଇଛି। କେନ୍ଦ୍ର ଗୃହମନ୍ତ୍ରୀ 2026 ସୁଦ୍ଧା ଓଡ଼ିଶାରୁ ନକ୍ସଲ ମୂଳପୋଛ କରିବା ପାଇଁ ଟାର୍ଗେଟ ଦେଇଛନ୍ତି। ଆମେ ସେଥିରେ ସଫଳ ହେବୁ ବୋଲି କହିଛନ୍ତି ପୋଲିସ ଡିଜି। ଶିକ୍ଷା ବିଭାଗର ବିକଳ ଚିତ୍ର। 5ଟି ବ୍ୟବସ୍ଥାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିବା ବେଳେ ଏବେ ବି ଅବ୍ୟବସ୍ଥାରେ ରହିଛି ସୁବର୍ଣ୍ଣପୁର ଜିଲ୍ଲାର ଏକ ଉଚ୍ଚ ବିଦ୍ୟାଳୟ। ବୀରମହାରାଜପୁର ଖଣ୍ଡାହତା ଇନ୍ଦିରା ଗାନ୍ଧୀ ଉଚ୍ଚ ବିଦ୍ୟାଳୟରେ ଅନେକ ସମସ୍ୟା ଦେଖିବା ପାଇଁ ମିଳିଛି। ବିଦ୍ୟାଳୟରେ 2ଟି ଶ୍ରେଣୀରେ ଅଛନ୍ତି 284 ଜଣ ଛାତ୍ରଛାତ୍ରୀ, ହେଲେ ଶିକ୍ଷକ ଅଛନ୍ତି ମାତ୍ର 3 ଜଣ। ସେଥିରୁ ପ୍ରଧାନ ଶିକ୍ଷକ ଅଫିସ କାମରେ ବ୍ୟସ୍ତ ରହୁଥିବାରୁ 2 ଜଣ ଶିକ୍ଷକରେ ହେଉଛି ଶିକ୍ଷାଦାନ, ଯାହାଫଳରେ ଉପଯୁକ୍ତ ଶିକ୍ଷାରୁ ଛାତ୍ରଛାତ୍ରୀ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ମୋଟ 9 ଜଣ ଶିକ୍ଷକଙ୍କ ସହିତ 3 ଜଣ ଅଣଶିକ୍ଷକ କର୍ମଚାରୀ ଆବଶ୍ୟକ ଥିବାବେଳେ ଅଛନ୍ତି ମାତ୍ର 5 ଜଣ। ସେଥିରୁ ଜଣେ କର୍ମଚାରୀ ଅବସର ନେଇଥିବା ବେଳେ ପ୍ରଧାନ ଶିକ୍ଷକ ସେପ୍ଟେମ୍ବର 31 ତାରିଖରେ ଅବସର ଗ୍ରହଣ କରିବେ। ଏହାକୁ ନଜରରେ ରଖି ପୂର୍ବତନ ଛାତ୍ରମାନେ ଉଦ୍ବେଗ ପ୍ରକାଶ କରିବା ସହିତ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀଙ୍କୁ ପୋଷ୍ଟକାର୍ଡ ମାଧ୍ୟମରେ ଚିଠି ଲେଖିଛନ୍ତି। ତୁରନ୍ତ ଏହି ବିଦ୍ୟାଳୟକୁ ଶିକ୍ଷକ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଅଭିଭାବକ। ଅନ୍ୟପଟେ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ଖଣ୍ଡାହତା ଇନ୍ଦିରା ଗାନ୍ଧୀ ଉଚ୍ଚ ବିଦ୍ୟାଳୟର ଖୁବ୍ ଶୀଘ୍ର ଶିକ୍ଷକ ସମସ୍ୟା ସମାଧାନ କରାଯିବ। ଓଡ଼ିଶାରେ ବିଜେପିର ସଦସ୍ୟତା ଅଭିଯାନ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅଭିଯାନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ଅନ୍ୟ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ରହିଥିଲେ। ଓଡ଼ିଶାରେ 1 କୋଟି ସଦସ୍ୟ ସଂଗ୍ରହ ଲକ୍ଷ୍ୟ ରହିଛି। ନିଜେ ମୋବାଇଲ ବଟନ ଟିପି ବିଜେପିର ସଦସ୍ୟତା ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ତେବେ ଦ୍ୱିତୀୟ ପର୍ଯ୍ୟାୟ ସଦସ୍ୟତା ଅଭିଯାନ ନେଇ ଅକ୍ଟୋବରରେ ପୁଣି ଅଭିଯାନ ଆରମ୍ଭ କରାଯିବା ନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅକ୍ଟୋବର 2ରୁ 15 ତାରିଖ ଦ୍ୱିତୀୟ ପର୍ଯ୍ୟାୟ ଅଭିଯାନ। ଦିନକରେ 75 ଲକ୍ଷ ସଦସ୍ୟ ଯୋଡ଼ିବା ପାଇଁ ଟାର୍ଗେଟ। କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର ଯୋଗଦେଇ ପ୍ରତି ବୁଥରେ 400 ସଦସ୍ୟ ଗ୍ରହଣ କରିବା ପାଇଁ ଟାର୍ଗେଟ ଦେଇଛନ୍ତି। ରେଲୱେ ଷ୍ଟେସନ, ବସଷ୍ଟାଣ୍ଡ ଏବଂ କଲେଜ ବାହାରେ ସଦସ୍ୟତା ଅଭିଯାନ କରିବା ପାଇଁ କାର୍ଯ୍ୟକର୍ତ୍ତାଙ୍କୁ ପରାମର୍ଶ ଦେଇଛନ୍ତି। ସେଭଳି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଘର ଘର ବୁଲିବା ଏବଂ ଯେଉଁମାନେ ଭୋଟ ଦେଇଛନ୍ତି ସେମାନଙ୍କୁ ଦଳରେ ସାମିଲ କରିବା ପାଇଁ କହିଛନ୍ତି। ସେ ବିଜେଡିର ହୋଇଥାନ୍ତୁ କିମ୍ବା କଂଗ୍ରେସର, ସେମାନଙ୍କୁ ବିଜେପିରେ ସାମିଲ କରିବା ପାଇଁ କହିଛନ୍ତି ମନମୋହନ। ବିଜେପି ହେଉଛି ସାଧାରଣ ଲୋକଙ୍କ ଦଳ। ଆମେ ବିଜେପିର ସଦସ୍ୟ ଥିଲୁ ଏବଂ ସଦସ୍ୟ ହୋଇ ରହିବୁ। ଆମ ପାଇଁ ସଂଗଠନ ବଡ଼ ବୋଲି କହିଛନ୍ତି ମନମୋହନ ସାମଲ। ରାଜ୍ୟରେ ଏଥର 1 କୋଟି ସଦସ୍ୟ ଲକ୍ଷ୍ୟ ରଖିଛି ରାଜ୍ୟ ବିଜେପି। ଚିକିଟି ବିଷାକ୍ତ ମଦ ନେଇଛି 5 ଜଣଙ୍କ ମୁଣ୍ଡ। ଦୀର୍ଘ 8 ଦିନ ଧରି ଏମ୍କେସିଜିରେ ଚିକିତ୍ସିତ ହୋଇ ଫେରିବା ପରେ ଯୁବକଙ୍କ ବଡ଼ ବୟାନ। ଆଉ ଜୀବନରେ କେବେ ମଧ୍ୟ ମଦ ପିଇବି ନାହିଁ ବୋଲି ସେ କହିଛନ୍ତି। ବହୁତ ଭୋଗିଲି, ଆଉ ପିଇବି ନାହିଁ। ଏବେ ବିନା ମଦରେ ରହିବାର ଅଭ୍ୟାସ ହୋଇଗଲାଣି। ଜୀବନରେ ଆଉ କେବେ ମଦ ପିଇବି ନାହିଁ ବୋଲି କହିଛନ୍ତି ଚିକିଟି ଜେନାପୁର ଗାଁର ଦୁର୍ଯ୍ୟୋଧନ ସେଠୀ। ଆଉ ସବୁଠୁ ବଡ଼ କଥା ହେଉଛି, ଆମେ ସମସ୍ତେ ଜାଣିଛୁ ମଦ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ତେବେ ମଦ ଯୋଗୁଁ ମରଣ ସହିତ ସଂଘର୍ଷ କରି ଫେରିବା ପରେ ଜଣେ ଅନୁତାପ କରୁଛନ୍ତି।
ଏହା ସ୍ୱାସ୍ଥ୍ୟ ପାଇଁ ଉପଯୋଗୀ ନୁହେଁ ସ୍ୱୀକାର କରୁଛି, ଆଉ ନିଜେ କେବେ ମଦ ପିଇବି ନାହିଁ କହିବା ସବୁଠୁ ବଡ଼ କଥା। ସେପଟେ ବିଷାକ୍ତ ମଦ ପିଇବା ପରେ କିଭଳି ଜୀବନ ସହିତ ସଂଗ୍ରାମ କରି ଶେଷରେ ସୁସ୍ଥ ହୋଇ ଗାଁକୁ ଫେରିଛନ୍ତି ବଖାଣିଛନ୍ତି ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନଙ୍କ କଥା ଏବେ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି। ସ୍କୁଲରେ ମଦ ପିଇ ମାତାଲ ଅବସ୍ଥାରେ ଶିକ୍ଷକ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଘଟଣା। ଜାଫରପୁର ପଞ୍ଚାୟତ ବାଲିସାହି ପ୍ରାଥମିକ ବିଦ୍ୟାଳୟ ସ୍କୁଲ ଭିତରେ ଶିକ୍ଷକ ଶୋଇଥିବାର ଭିଡିଓ ଭାଇରାଲ। ମଦ୍ୟପ ଶିକ୍ଷକଙ୍କ ନାଁ ପ୍ରଦୀପ କୁମାର ଦାସ। ଶିକ୍ଷକଙ୍କୁ ଉଠାଇବା ପାଇଁ ଚେଷ୍ଟା କରିଛନ୍ତି ଅଭିଭାବକ। ବହୁ କଷ୍ଟରେ ନିଦରୁ ଉଠିଥିଲେ ଶିକ୍ଷକ। ଆଉ ଶିକ୍ଷାନୁଷ୍ଠାନ ଭଳି ପବିତ୍ର ମନ୍ଦିରରେ ଜଣେ ଶିକ୍ଷକଙ୍କ ଏଭଳି କାର୍ଯ୍ୟକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତୁରନ୍ତ ଶିକ୍ଷକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗାଁ ଲୋକେ ଏବଂ ଅଭିଭାବକମାନେ ଦାବି କରିଛନ୍ତି। ଜାଫରପୁର ପଞ୍ଚାୟତର ବାଲିସାହି ପ୍ରାଥମିକ ବିଦ୍ୟାଳୟରୁ ପିଲା ହଠାତ୍ ଘରକୁ ଫେରିଥିଲେ। ସମସ୍ତେ କହିଥିଲେ ପ୍ରଦୀପ ସାର୍ ଆମକୁ ସ୍କୁଲରୁ ତଡ଼ିଦେଲେ। କ'ଣ ଘଟିଛି ଜାଣିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ ଅଭିଭାବକ। ଏହି ସମୟରେ ଦେଖିବା ପାଇଁ ପାଇଥିଲେ ପ୍ରଦୀପ ସାର୍ ନିଶାରେ ଚୁର୍। କିଛି ଅଭିଭାବକ ଏହି ଦୃଶ୍ୟକୁ ନିଜ ମୋବାଇଲରେ କଏଦ କରିଛନ୍ତି। କିଭଳି ଅବସ୍ଥାରେ ସାର୍ ଶୋଇଛନ୍ତି ଆପଣ ମଧ୍ୟ ଦେଖିପାରିବେ। ସ୍କୁଲରେ ବାରମ୍ବାର ଏଭଳି କାଣ୍ଡ କରୁଥିବା ଶିକ୍ଷକଙ୍କୁ ସ୍କୁଲରୁ ବାହାର କରି ଅନ୍ୟତ୍ର ବଦଳି କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ଅଭିଭାବକ। ଗୋଟିଏ ମଞ୍ଚରେ ବିଧାୟିକା ଏବଂ ସାଂସଦଙ୍କ କଥା କଟାକଟି ପ୍ରସଙ୍ଗକୁ ନେଇ ଯାଜପୁର ସହରରେ ଏବେ ଜୋର ଚର୍ଚ୍ଚା ଧରିଛି। ଯାଜପୁର ପୌରପାଳିକାର ସ୍ୱାୟତ୍ତ ଶାସନ ଦିବସ ପାଳନରେ ଦେଖିବା ପାଇଁ ମିଳିଥିଲା ଏଭଳି କିଛି ଦୃଶ୍ୟ। ଗତ ଅଗଷ୍ଟ 31 ତାରିଖରେ ଗୌତମ ବୁଦ୍ଧ ସଂସ୍କୃତି ଭବନରେ ପୌରପାଳିକା ପକ୍ଷରୁ ଆୟୋଜିତ ହୋଇଥିଲା ଉତ୍ସବ। ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତି ସହିତ ଗୋଟିଏ ମଞ୍ଚରେ ଅତିଥି ଥିଲେ ଯାଜପୁର ବିଧାୟିକା ସୁଜାତା ସାହୁ ଏବଂ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା। ବିଧାୟିକା ବିଜେଡିର ହୋଇଥିବା ବେଳେ ସାଂସଦ ହୋଇଥିଲେ ବିଜେପିରୁ ନିର୍ବାଚିତ ପ୍ରତିନିଧି। ବକ୍ତବ୍ୟ ମାଧ୍ୟମରେ ବିଧାୟିକା କହିଥିଲେ, ବିକାଶର ଶୀର୍ଷରେ ରହିଛି ଯାଜପୁର, ମାତ୍ର କଳା ଚଷମା ପିନ୍ଧିଲେ ବିକାଶ ଦେଖାଯିବ ନାହିଁ। ସେପଟେ ସାଂସଦ କହିଛନ୍ତି, ଉନ୍ନତି ଭିତରେ ଦୁର୍ନୀତି ବେଶୀ। ରାଜ୍ୟ ସରକାରଙ୍କ ଦ୍ୱାରା ସାରା ଓଡ଼ିଶାରେ ବିକାଶ ଆରମ୍ଭ ହୋଇଛି। ଆଗକୁ ଯାଜପୁରର ଆହୁରି ଅଧିକ ବିକାଶ ହେବ। ସାଂସଦ ଏବଂ ବିଧାୟକଙ୍କ କଥା କଟାକଟିକୁ ନେଇ ସହରବାସୀଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଆଲୋଡ଼ନ। ସେଭଳି ମେଡିକାଲ କଲେଜରେ ସ୍ମାର୍ଟ ପାର୍କ ଉଦ୍ଘାଟନ ବେଳେ ବିଜେପି କର୍ମୀମାନେ ଜୟ ଶ୍ରୀରାମ ନାରା ଦେଇଥିବା ବେଳେ ବିଜେଡି କର୍ମୀମାନେ ଜୟ ଜଗନ୍ନାଥର ନାରା ଦେଇଥିଲେ। ଆଉ ଘଟଣାକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ଏହାକୁ ସମାଲୋଚନା କରାଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ସମ୍ମୁଖରେ ଗର୍ଜିଲା ବିଜେଡି। ଲୋକପ୍ରତିନିଧିମାନେ ଧର୍ମଶାଳା ବ୍ଲକରେ ଅସୁରକ୍ଷିତ ଏବଂ ବିଡିଓଙ୍କ ଗୁଣ୍ଡାରାଜ ବିରୁଦ୍ଧରେ ଧର୍ମଶାଳା ବିଜେଡି ପକ୍ଷରୁ ବ୍ଲକ ସମ୍ମୁଖରେ ଗଣଧାରଣା ଦିଆଯାଇଛି। କିଛିଦିନ ତଳେ ବିଭିନ୍ନ ପଞ୍ଚାୟତର ସମସ୍ୟା ନେଇ ଲୋକପ୍ରତିନିଧିମାନେ ଧର୍ମଶାଳା ବିଡିଓଙ୍କ ପାଖକୁ ଯାଇଥିବା ବେଳେ ସେମାନଙ୍କୁ ଦୁର୍ବ୍ୟବହାର ସହିତ ମାଡ଼ ମରାଯାଇଥିବା ନେଇ ଜନପ୍ରତିନିଧିମାନେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିଲେ। ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ନେତୃତ୍ୱରେ ଏହି ଗଣଧାରଣା ଦିଆଯାଇଥିଲା। ଏଥିରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ବିଞ୍ଝାରପୁର ବିଧାୟକ ପ୍ରମିଳା ମଲ୍ଲିକ, ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ଯାଜପୁର ବିଧାୟକ ସୁଜାତା ସାହୁ ପ୍ରମୁଖ ଯୋଗଦେଇ ବ୍ଲକ ପ୍ରଶାସନର ମନମୁଖୀ କାର୍ଯ୍ୟକୁ ବିରୋଧ କରିବା ସହିତ ବିଡିଓଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଧର୍ମଶାଳା ବିଜୁ ଜନତା ଦଳର ସମସ୍ତ ନେତା ଏବଂ କର୍ମୀମାନେ ଏହି ଗଣଧାରଣାରେ ସାମିଲ ହୋଇଥିଲେ। ରାଜପୁତାନା ବ୍ୟବସାୟ ସମ୍ମିଳନୀ ଅଖଣ୍ଡ ରାଜପୁତାନା ସେବା ସଂଘର ଏକ ୟୁନିଟ୍ ପକ୍ଷରୁ ରାଜପୁତାନା ବିଜନେସ୍ ସମ୍ମିଳନୀ 2024 ଆୟୋଜିତ ହୋଇଛି। ଅଗଷ୍ଟ 31 ଏବଂ ସେପ୍ଟେମ୍ବର 1 ତାରିଖରେ ଆୟୋଜିତ ହୋଇଥିଲା ଦୁଇଦିନିଆ କର୍ମଶାଳା। ଏଥିରେ ନୂତନ ଉଦ୍ୟୋଗପତି ତଥା ଉଦ୍ୟୋଗୀ ହେବାକୁ ଆଶା ରଖିଥିବା ଯୁବପିଢ଼ିଙ୍କୁ ସଠିକ୍ ପ୍ରୋତ୍ସାହନ ସାଙ୍ଗକୁ ଉନ୍ନତ ତଥା ବୈଷୟିକ ଜ୍ଞାନ କୌଶଳ ପ୍ରଦାନ କରି ସେମାନଙ୍କୁ ସଶକ୍ତ କରିବା ଦିଗରେ ସହାୟକ ହୋଇଥିଲା। ସଫଳ ଉଦ୍ୟୋଗୀ, ବରିଷ୍ଠ ଲିଡର ଏବଂ ବିଜନେସ୍ ଇନୋଭେଟରମାନେ ଏହି ଅବସରରେ ଉପସ୍ଥିତ ରହି ନିଜର ସୁଚିନ୍ତିତ ମତାମତ, ଅଭିଜ୍ଞତା ଏବଂ ଦୂରଦୃଷ୍ଟି ଉପରେ ନିଜର ମତ ଉପସ୍ଥାପନ କରିଥିଲେ। ଏହି ସମ୍ମିଳନୀରେ ନୂଆ ଉଦ୍ୟୋଗୀ ନିଜର ବ୍ୟବସାୟିକ ଜ୍ଞାନ ଆହରଣ କରିବା ସଙ୍ଗେ ସଙ୍ଗେ ଇନଭେଷ୍ଟରମାନଙ୍କ ସହିତ ଯୋଗାଯୋଗ କରିବାର ସୁଯୋଗ ପାଇବେ, ଯାହାକି ତାଙ୍କ ବ୍ୟବସାୟ ଅଗ୍ରଗତିର ମୂକସାକ୍ଷୀ ହେବ। ପ୍ରଥମ ଦିବସରେ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହି ପ୍ରଥମ ଅଧିବେଶନକୁ ଉଦ୍ଘାଟନ କରିଥିଲେ ରାଠୋର ଗ୍ରୁପ୍ ଚେୟାରମ୍ୟାନ୍ ତଥା ପରିଚାଳନା ନିର୍ଦ୍ଦେଶକ ରତନ ସିଂ ରାଠୋର। ସନ୍ଧ୍ୟାରେ ଆୟୋଜିତ ସମ୍ମାନ ସମାରୋହରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଯୋଗ ଦେଇଥିଲେ। ସାମାଜିକ, ବ୍ୟବସାୟିକ, ଅର୍ଥନୈତିକ ଏବଂ ଭବିଷ୍ୟତରେ ରୋଜଗାର ସମ୍ବନ୍ଧରେ ଆଲୋଚନା କରିଥିଲେ ଉପସ୍ଥିତ ଅତିଥି।